ଆସୁ ଆସୁ ବା ତ ଆସୁ ଆସୁ ବାଟରେ ବା ତ ଘଇତା ବାବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଏଇ ବିଲକୁ ଆସିଛୁ, ଘାସ କାଟିବୁ। ଆଉ ଆମେ ଯେତେବେଳେ ବିଲକୁ ଯାଉ ଏଇଭଳିଆ ସାଙ୍ଗ, ଆଉ ସେଥିପାଇଁ ଟିକେ ଅନଉନୁ। ଆଉ ସେ ଆମେ ଟିକେ ବେଣୁସୁ ଆସିବା କଥା। ଝିଅ ଆଜି, ବଡ଼ ଝିଅ କଲେଜରୁ ଆସିବା ଡେରି ହେଲା, ତ ସେଥିପାଇଁ ଆମର ଆସିବା ବି ଆଜି ଟିକେ ଡେରି ହେଲା। ଆମେ କେତେଟାରେ ବାହାରିଲେ ଘରୁ? 3:30ରେ। ଆମେ 3ଟା, 3:30 ଖଣ୍ଡେ ଟାଇମ୍ରେ ଆସିଲୁ। ଏଇ ଦେଖନ୍ତୁ ମେଘ କେମିତି ସେପଟେ ମେଘ ଉଠେଇଛି, ଦେଖନ୍ତୁ, ବୋଧେ ମେଘ ହେବ। ତ ତା ଭିତରେ ଆମେ
ମାଛ ଗୁଡ଼ା ଆଜି ପଡ଼ିଥାନ୍ତା।
ତ ତା ଭିତରେ ଆମେ ଶୀଘ୍ର ଘାସ କାଟିକି କେମିତି ଘରକୁ ଯିବୁ। ତ କେନାଲ ଶୁଖି ଯାଇଥିଲା ବା, ଶୁଖି ଯାଇଥିଲା। ଏଇ ଆଜି କାଲି ଏଇ ରାତିଠୁ ବୋଧେ।
ଏଇଠି ମାଛ ଧରୁଥିଲେ।
ସକାଳ ନା?
ନା, ସକାଳ ନାହିଁ, 12ଟା ବେଳକୁ।
ହଁ, ହେଲା। ଏଇଟା କେତେ ପାଣି ଯାଉଛି। ଇଏ ଏବେ ଘାସ ଏଗୁଡ଼ାକରେ ଏବେ ଏଇ କେନାଲ କାଟିକି ନେବା। ଆଉ ଏ ଘାସ ଖାଇବେ ନା ଛାଡ଼ି? ହଁ, ଖାଇବେ।
ଏଇଟା ଖାଇବ।
ଏ ଘାସ ଖାଇବେ।
ବାଲୁ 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 ବାଲୁ।
ତ ଚାଲନ୍ତୁ ଦେଖିବା ତୁଳସୀ ଆମର କେଉଁଠି ଭଲ ଘାସ ଦେଖିଛି, ଆଉ ସେଇଠି।
ଆମ ହେଠର ନାହିଁ ନା?
ଆମର ସେଠି କାଟିକି ନେଇଗଲେ, ଯାହା ଥିଲା କାଟି ନେଇଛନ୍ତି। ହାଇ, ଆଗ ଗୋଟେ ଚାଲ ଦେଖିବା।
ତାହେଲେ ଏଇଟା କାଟିବା।
ଏଇଟା ଏଇଠି କାଟି। ଏଇ ଦେଖ, ଏଇଟା।
ହଁ।
ଏଇ ଘାସ କାଟୁନୁ। ଆଉ ତୁଳସୀ ଆମର ଦେଖିବା କେମିତି ଘାସ କାଟୁଛନ୍ତି। ତୁ କାଟିବୁ ମୁଁ କାଟିବି? ତୁ ଆଗେ କାଟ। ଆମର ତୁଳସୀ ଆଗେ ଘାସ କାଟୁଛନ୍ତି। ଆଉ ଦେଖିବା ଏତିକିରେ ହେଇଯିବ। ଏଇ ଦେଖ, ଏଇଟା ଟୋଟାଲ ମୁଣ୍ଡ ମୁଣ୍ଡି ଘାସ ଅଛି।
ଆମ ହେଠର ନାହିଁ।
ନାହିଁ। ଦେଖନ୍ତୁ କେମିତି ମେଘ ଉଠେଇଛି, ପୁରା ଅନ୍ଧକାର ଦେଖାଯାଉଛି ସବୁଆଡ଼େ। ଦେଖନ୍ତୁ, ଏକାଥରେ ଦି ସାଇଡ଼୍ କାଟିକି ନେଉନୁ ନା? ଏପଟ ସାଇଡ଼୍ଟା ତୋତେ ପସନ୍ଦ ହଉନି?
ନା, ଦିପଟର କାଟିବା। କାଟି କାଟି ଯାଉଛି।
ତ ସେମାନେ ଦେଖନ୍ତୁ, ଆଉ ତୁଳସୀ ଘାସ କାଟିଥିଲେ, ଗେଣ୍ଡା ଦେଖିଲେ, କହିଲେ ଗେଣ୍ଡାରୁ ସାଣ୍ଟି। ଆଉ ତୁ କହିଲେ ମୁଁ ଗେଣ୍ଡା ସାଣ୍ଟି ଆଉ ତୁ ଘାସ କାଟ, ସେଥିପାଇଁ ମୁଁ ଘାସ କାଟୁଥିଲି। ଆଉ ଦେଖନ୍ତୁ ଗେଣ୍ଡା କେମିତି ଖୁଣ୍ଟୁଛି ତୁଳସୀ, ଦେଖନ୍ତୁ।
ଗେଣ୍ଡା ଖାଇଲେ ବା ଭଲ।
ହୁଁ, ଗେଣ୍ଡା ଖାଇଲେ ପଣ୍ଡା ଭଳିଆ ମୋଟା ହବ।
ହଁ।
ଆମେ ବର୍ତ୍ତମାନ ଘାସ ଅଧ ବସ୍ତା କାଟି ସାରିଲୁଣି, ଦେଖନ୍ତୁ। ଆଉ କିଛି ସମୟ କାଟିଲେ ଆମର ବସ୍ତା ଫୁଲ ହେଇଯିବ। ଆଉ ତୁଳସୀ ବି ଆମର ଗେଣ୍ଡା ଯୋଗାଡ଼ କରୁଛନ୍ତି ତରକାରୀ ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଘାସ କାଟିଦିଏ।
ନନ୍ଦା।
ଦେ ଦେ, ତୁ ପୁରେଇ ପାରିବୁନି, ଦେ।
ମୁଁ ପାରିବିନି।
ନା।
ବର୍ତ୍ତମାନ ଘାସ କାଟି ସାରିଲୁଣି, ଦେଖନ୍ତୁ, ଗୋଟେ ବସ୍ତା କାଟିଲୁ। ଆଉ ବର୍ତ୍ତମାନ ଏଇ ଘରକୁ ଯାଉଛୁ। ଆଉ ବାଟରେ ଯାଉଛୁ, ଦେଖିବୁ କେଉଁ ଘାଇମାନଙ୍କରେ ଗେଣ୍ଡା ଥିବେ, ତାକୁ ରୁଣ୍ଡେଇ ରୁଣ୍ଡେଇ ଯିବୁ। ତ କ'ଣ
ଆମର
ଓକାରେ ଓକାଲେ। ତ ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ବିଲର ଭିଉ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ଗେଣ୍ଡା ଅଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ କେତେ ଗେଣ୍ଡା ଅଛନ୍ତି, ଏଇ ଦେଖନ୍ତୁ।
ଏଇଠି ଉଠେଇଦେନି, ସେଠି ବାଛିକି ନେଇଯିବ।
ତୁ ଉଠେଇବୁ, ତୁ ବାଛିବୁ।
ଆଉ?
ହଁ, ଆଉ କିଏ କ'ଣ ମୁଁ ଇଏ କରିବିନି।
ସାଙ୍ଗରେ ବାଛିବା, ଏଇଟା ତ ହବ।
ହଉ ତ ଉଠା ତ। ଆସ୍ତେ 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 ଆସ୍ତେ, ଯେମିତି ପାଣି ଇଏ ଗୋଳିଆ ହେଇଗଲେ ଆଉ ଦେଖାଯିବନି।
ଆର ବାଛି
ଆଉ ସେତିକି ଉଠା। ରୁଣ୍ଡେଇକି ଧୋଇବୁ।
ରୁଣ୍ଡେଇକି ଧୋଇବି।
ଗୋଟେ ତଳକୁ କରୁନୁ। ମାନେ ଦେଖନ୍ତୁ, ଆମର ଏତିକି ଜମା ଯୋଗାଡ଼ କରିଛି, ଦେଖନ୍ତୁ।
ଆମର ଛୁଆ ଗୁଡ଼ିକ।
ଏତିକି ଜମା ରୁଣ୍ଡେଇଛୁ। ତ ଚାଲନ୍ତୁ ପୁଣି ଆଗକୁ ଦେଖିବା କ'ଣ ନେଇକି ଯାଉଛୁ।
ଖାଲି ମାଗଣା ଜିନିଷ ନେଇକି ଯିବା।
ଆସୁ ଆସୁ ବା ତ ଆସୁ ଆସୁ ବାଟରେ ବାବା ତ ଘଇତା ବାବା। ତ ଆସୁ ଆସୁ ବାଟରେ ସାରୁ ପତ୍ର ଦୁଇଟା କାଟିକି ଆଣିଲୁ, ଏ ଦେଖନ୍ତୁ। ଆଉ ଆଉ ଏଇଟା ସେ କୁଜି ଗେଣ୍ଡା ଦେଖନ୍ତୁ।
ଗେଣ୍ଡା।
ଦେଖନ୍ତୁ।
ପକୁଡ଼ି।
ତ ସାମନେ ଦେଖିଲେ କାଲି ଦିନକର ତରକାରୀ ହେଇଯାଇଛି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।
ବାଏ।